ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଆଳୁ ପନିର ଚପ୍ କେତେ ସୁନ୍ଦର ଭାବରେ ବନେଇଛି, କେତେ ଟେଷ୍ଟି, କେତେ ୟମି, ପିଲାମାନଙ୍କର ତ ବହୁତ ଫେଭରେଟ୍। ଦେଖନ୍ତୁ ଆମର ପନିର ଆଳୁ ଚପ୍ କେତେ ସୁନ୍ଦର ଭାବରେ ବନିଛି, ଭିତର କେତେ, ବାହାରେ କେତେ କ୍ରିସ୍ପି, ଭିତରେ କେତେ ସ୍ମୁଥ୍ ଅଛି। ଦେଖନ୍ତୁ, ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମେ ଆଜି ବହୁତ ବଢ଼ିଆ ଗୋଟେ ଟିଫିନ୍ ବନେଇବା, ସକାଳର ଜଳଖିଆ। ଚାଲନ୍ତୁ ଆମେ ପନିର ଆଳୁର ଚପ୍ ବନେଇବା। ଦେଖନ୍ତୁ, ମୁଁ ଏଥିରେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଆମର ଲୁଣ, ଚୁନା ଚୁନା କରି କାଟି ଦେଇଛି ଆମର ଭୃସଙ୍ଗ ପତ୍ର, ଏଥିରେ ଛୋଟ ଛୋଟ କରି କାଟି ଦେଇଛି ପନିର, ଏଥିରେ ଆମର ଗରମ ମସଲା ସବୁ ପକାଇକି ମୁଁ ଚକଟି ନେଇଛି। ଚାଲନ୍ତୁ ଆମର ଭୃସଙ୍ଗ ପତ୍ର ପନିରକୁ ଏଥିରେ ଚକଟି ଦେବା। ଆମର ଏ ଚପ୍ଟା ବହୁତ ଟେଷ୍ଟି, ପିଲାମାନଙ୍କୁ ବହୁତ ପସନ୍ଦ। ଆପଣ ଏମିତି ବନେଇକି ନିଶ୍ଚୟ ଟିଫିନରେ ଦେବେ। ଆମେ ଆକୁ ଗୋଲ ଗୋଲ କରିକି ରଖିଦେବା। ମୁଁ ବେସନରେ ପାଣିକୁ ଦେଇଦେଇଛି, ସେଥିରେ ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ପାଉଡ଼ର, ଆମର ଲଙ୍କା ପାଉଡ଼ର, ଗରମ ମସଲାକୁ ଦେଇଦେବା। ଭଲସେ ଗୋଳେଇ ଦେବା। ଅଳ୍ପ ଅଳ୍ପ କରି ପାଣି ଦେବା, ନହେଲେ ପତଳା ହେଇଯିବ। ଦେଖନ୍ତୁ, ଆମର ଆଳୁ ଚପ୍କୁ ଏଥିରେ ଗୋଳେଇଲେ ଭଲସେ ଲାଗୁଛି। ଏମିତି ହିଁ କରିବା। ଚାଲନ୍ତୁ ଆମର ତେଲ ଗରମ ହେଲା ନା ନାହିଁ ଦେଖିବା। ଚାଲନ୍ତୁ ଆମର ଚପ୍କୁ ପକାଇବା। ଆଳୁ ପନିର ଚପ୍କୁ ଆମେ ଭଲସେ ବେସନରେ ବୁଡ଼େଇକି ପକାଇବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ମସଲା ସେଥିରେ ଲାଗିଯାଉଛି। ଏମିତି ହିଁ ଆମର ବେସନକୁ ଏ ଟାଇପ୍ର ହିଁ ଏତିକି ମୋଟାରେ ହିଁ କଲେ ହିଁ ତା'ର ପେଷ୍ଟଟା ଭଲସେ ଲାଗିବ। ଚାଲନ୍ତୁ, ଆମର ପନିର ଚପ୍ ହେଇକି ରେଡ଼ି ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ ଆମର ପନିର ଚପ୍ କେତେ ସୁନ୍ଦର ହେଇଛି।
ଦେଖନ୍ତୁ, ଆମର ପନିର ଆଳୁ ଚପ୍ କେତେ ସୁନ୍ଦର ଭାବରେ ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି, କେତେ ୟମି, ପିଲାମାନଙ୍କର ଫେଭରେଟ୍ ଖାଇବା। ଚାଲନ୍ତୁ ଆମେ ଦେଖିବା ଆମର ପନିର ଚପ୍ ଭିତରେ କେମିତି ସିଝିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ପନିର ଚପ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.